ମତାନ୍ତର ହେବ, କାହିଁକିନା ଆମର ବ୍ୟକ୍ତିତ୍ୱ ଅଲଗା, ଆମର କ୍ୱାଲିଫିକେସନ୍ ଅଲଗା।
ଯେମିତି ସୁର ରାଉତରାୟ କହୁଥିଲେ ଯେ ବଡ଼ ପୁଅ, ଆପଣଙ୍କ ବଡ଼ ଭାଇ ଯିଏ, ସେ ନିମାପଡ଼ାରୁ ଛିଡ଼ା ହେବେ କଂଗ୍ରେସରୁ, ଆପଣ ଜଟଣୀରୁ। ତ ସ୍ପଷ୍ଟ ଆପଣଙ୍କର ହେଇଗଲାଣି ଯେ କେଉଁଠୁ ଠିଆ ହେବେ, କେମିତି କ'ଣ କାମ କରିବେ?
ମୁଁ ଯେବେ ଆରମ୍ଭ କରିଥିଲି କ୍ୟାରିୟର, ମୁଁ ଜାଣିନଥିଲି ବଡ଼ ଭାଇ ମାନେ ରାଜନୀତିରେ ଆସିବେ ବୋଲି। ବିଲକୁଲ ମୋର ଆଇଡ଼ିଆ ବି ନଥିଲା, ଆଉ ମୋତେ କନଫିଡେନ୍ସରେ ବି ନିଆ ହେଇଯାଇନି କି ମୋ ସେଥିରେ ଡିସ୍କସନ୍ ହେଇନି ଆ ବିଷୟରେ, କାହିଁକିନା ମୋର କନସେପ୍ଟ ଅଲଗା ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଗୋଟେ ଇଲେକ୍ସନରେ ଗୋଟେ ପରିବାରରୁ ଗୋଟେ ବ୍ୟକ୍ତି ହେବା କଥା, ତ ମୁଁ ସେଇ କନସେପ୍ଟକୁ ବହୁତ ମାନେ। ମୁଁ ବି ବହୁତ ଥର ମାନେ ମୋ ବାବାଙ୍କୁ ବି କହିଛି, ମୋ କନସେପ୍ଟ ଏଇଆ, ମୁଁ ମୋ କନସେପ୍ଟକୁ ଛାଡ଼ିବାକୁ ଚାହୁଁନି, ମୁଁ ଗୋଟେ ଭୁଲ ଏକ୍ଜାମ୍ପଲ୍ ଦେବାକୁ ଚାହୁଁନି ସୋସାଇଟିରେ, ବ୍ୟକ୍ତିମାନେ ମୋତେ ଖରାପ ନ ଭାବନ୍ତୁ କି ମୋ ପରିବାରକୁ ଖରାପ ନ ଭାବନ୍ତୁ। ଯଦି ଏଇଆ ପ୍ଲାନିଂ ବି ଅଛି ଆପଣଙ୍କର, ତାହେଲେ 2029 କି ତା ଆଗକୁ ଯେବେ ମୋତେ ଯଦି କେବେ ଚାନ୍ସ ମିଳିବ ଫ୍ୟୁଚରରେ ସେବା କରିବା ପାଇଁ କି ରାଜନୀତି ଥ୍ରୁରୁ, ସେବେ କରିବି କି ଆପଣ ଜଣକୁ ହିଁ ଚେଷ୍ଟା କରନ୍ତୁ ଏବାଜି। ବଟ୍ ସିଏ ଇନସିଷ୍ଟ ହିଁ କରୁଛନ୍ତି, ନାଇଁ ଯେହେତୁ ତୁ ଏତେ କରି ଆସିଛୁ ଜଟଣୀ ପାଇଁକି, ଆଉ ଜଟଣୀ ବାସୀଙ୍କର ଭରସା ବହୁତ ଅଛି, ସେମାନେ they are looking up to you, ମାନେ ସେମାନେ ଅନେଇକି ବସିଛନ୍ତି ଯେ ଏଇଭଳିଆ ବ୍ୟକ୍ତିମାନେ ଆସିଲେ ତାଙ୍କୁ ବି ପ୍ରାଉଡ଼ ଫିଲ୍ କରିବେ। ତ ସିଏ ବିଲକୁଲ ରାଜି ନାହାନ୍ତି ସେ ମୋର ସେ ଡିସିସନରେ। ଏବେ ବି ଯେଉଁ ନିମାପଡ଼ା ହଉ କି ତାଙ୍କ ପାର୍ଟି ହଉ, ପାର୍ଟି ଲାଇନ୍ ହଉ, ମୁଁ ଖାଲି ଏତିକି କହିଦେବି, ମାନେ ଆମ ଘର ଭିତରେ କେବେ ବି ବାବା ଆମକୁ କେଉଁ ଜିନିଷ କହିନାହାନ୍ତି ତୁ ଏଇଆ ପଢ଼ିବୁ କି ଏଇ କ୍ୟାରିୟର କରିବୁ କି କେବେ କେବେ ନାହିଁ। ଆଜି ତୁ ଏଇଆ ଡ୍ରେସ୍ ପିନ୍ଧିବୁ କି ଏଇ କଲର୍ ପିନ୍ଧିବୁ, କେବେ ନାହିଁ। You are free, total free. Then ବହୁତ ମଡ଼ର୍ଣ୍ଣ ସେମାନେ, 1940sରେ ଜନ୍ମ ହେଇକି ବି ଦୁଇ ଜଣ ଯାକ ମା ବାପା, ତମେ ତମ ଲାଇଫ୍ରେ ଯାହା କରିବା ଅଛି do it on your own, ମାନେ ପୁରା ଫ୍ରି, ଫୁଲ୍ ସପୋର୍ଟ ଦେଇଛନ୍ତି, ଆଜି ବି ଦେଇଛନ୍ତି। ସିଏ ତାଙ୍କର ଯେଉଁ ଡିସିସନ୍ ନେଇଥିବେ, ସିଏ ବାବାଙ୍କ ସହିତ ଡିସ୍କସନ୍ କରିକି ନେଇଛନ୍ତି, ନିମାପଡ଼ାରେ କି କେଉଁ ଦଳ କି କ'ଣ, ମୁଁ ବିଲକୁଲ ହିଁ ସେଥିରେ ଇନଭଲ୍ଭ ନାହିଁ,
ମାନେ ଦୁଇ ଭାଇ ତାହେଲେ ନିର୍ବାଚନକୁ ନେଇକି କୌଣସି କଥା ହେଇନାହାନ୍ତି?
ବିଲକୁଲ ନାହିଁ। ଆମ ଭିତରେ ସେ ଡିସ୍କସନ୍ କେବେ ବି ହେଇନି, ଫ୍ୟୁଚରରେ ବି ହେବାର ନାହିଁ। ତାଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସ ଡିଫରେଣ୍ଟ, ସିଏ କ'ଣ ଚାହୁଁଛନ୍ତି, କେମିତି କରିବାକୁ ଚାହୁଁଛନ୍ତି। ମୋର ପୁରା ଷ୍ଟାଇଲ୍ ଅଫ୍ ୱାର୍କିଂ ଡିଫରେଣ୍ଟ। ମୋତେ ଟିକେ ଗ୍ରାସରୁଟ୍ରେ ଭଲ ଲାଗେ, ମୋତେ ଟିକେ ଟାଇମ୍ ଦେବାକୁ ଭଲ ଲାଗେ। ସେଇ ହିସାବରେ ମୁଁ ବହୁତ ଆଗରୁ ଆସିକି କାମ କରି ଆସୁଛି, 4.5 ବର୍ଷ 5 ବର୍ଷ ନନ୍ଷ୍ଟପ୍, ମାନେ କଣ୍ଟିନ୍ୟୁଅସଲି। ମୋର ଫର୍ମୁଲା ଡିଫରେଣ୍ଟ, ଆମର ଟୋଟାଲି ମାନେ ମେଣ୍ଟାଲିଟି ମ୍ୟାଚ୍ କଲା ଭଳିଆ କିଛି ନାହିଁ। ସମସ୍ତଙ୍କର ସେବା କରିବାର ଅଛି, ଆଉ ଖାଲି ମୁଁ ଯେଉଁଟା କହୁଛି ସେଇଟା ହିଁ ଠିକ୍ ଆଉ ସେଇଥିରେ ସେବା ହେଇପାରିବ ସେମିତି କିଛି ନାହିଁ। ତାଙ୍କର ଫର୍ମୁଲାସ୍ ବହୁତ ଥିବେ, ସେମାନେ ବି ହାଇଲି କ୍ୱାଲିଫାଇଡ଼୍, ସମସ୍ତଙ୍କର ଅଧିକାର ଅଛି ରାଜନୀତିରେ ଆସିକି ସେବା କରିବାକୁ ଓଡ଼ିଶା ପାଇଁକି। ଆମେ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। ମୁଁ ହିଁ କହୁଛି ଯେ ନାଇଁ ଗୋଟେ ଘରୁ ଗୋଟେ ବୋଲି, ସେ ଫର୍ମୁଲା ବି ଠିକ୍ ଥିବ କି ଭୁଲ ଥିବ ସେଇଟା ବ୍ୟକ୍ତି ବିଶେଷ ସମସ୍ତେ ଆଗକୁ କହିବେ। ମୋ ଫର୍ମୁଲା ଖାଲି ମୋ ବ୍ୟକ୍ତିତ୍ୱ, ମାନେ ମୁଁ ଯାହା ଗୋଟେ ଏକ୍ସପିରିଏନ୍ସ ମୋ ଲାଇଫ୍ର କହୁଥିଲା, କିନ୍ତୁ ହେଇଥିବ ମୁଁ ଭୁଲ। ସିଏ ତାଙ୍କର ଯାହା ସିଲେକ୍ସନ୍ କରିଛନ୍ତି ତାଙ୍କୁ ଅଲ୍ the best. ଆମ ଭିତରେ ରାଜନୀତିର କିଛି ଡିସ୍କସନ୍ ନାହିଁ, ଆମ ଭିତରେ ପ୍ରୋସେସ୍ ଯେଉଁମାନେ ଏଇ ଯେଉଁ ବାବାଙ୍କୁ ନେଇକି, ଯେଉଁ ଇଲେକ୍ସନ୍ସକୁ ନେଇକି, ପଲିଟିକାଲ ଭ୍ୟୁକୁ ନେଇକି ପୁରା ଡିଫରେଣ୍ଟ, ମୋର ପୁରା ଡିଫରେଣ୍ଟ। ମୋ ଗ୍ରାସରୁଟ୍ରେ ମୋ ଏକ୍ସପିରିଏନ୍ସରେ ମୁଁ ଯାହା କରିଛି, ଯାହା ଭାବିଛି, ତାଙ୍କ ଏକ୍ସପିରିଏନ୍ସରେ ସେ ଯଦି ଭାବୁଛନ୍ତି କଂଗ୍ରେସକୁ ଆଗକୁ ନେଇପାରିବେ କି ତାଙ୍କର ଯେଉଁ ମେଣ୍ଟାଲିଟି ଅଛି କି ଯେଉଁ କଂଗ୍ରେସକୁ ଭଲ ପାଇବା ଅଛି, ସେ ବହୁତ ଆଗକୁ ନେଇପାରନ୍ତି। ଅଲ୍ the best, success ହୁଅନ୍ତୁ ତାଙ୍କର। ମୋର ଫିଲହାଲ ମୁଁ ତ ଡିସିସନ୍ ନେଇଛି, ମୁଁ 2024ରେ କଂଗ୍ରେସରୁ ତ ଲଢ଼ୁନାହିଁ। ମୋର ଭ୍ୟୁଟା ପୁରା ହିଁ ଡିଫରେଣ୍ଟ ଅଛି ତାଙ୍କଠୁ ନେଇକି, ତ ଆମର କମନ୍ ପଏଣ୍ଟ କିଛି ନାହିଁ। ତ ମୁଁ ଭାବୁଛି ସିଏ ତାଙ୍କ ଫର୍ମୁଲାରେ ଚାଲନ୍ତୁ, ତାଙ୍କ ରାସ୍ତାରେ, ମୁଁ ମୋ ରାସ୍ତାରେ ଚାଲିଛି। ବଟ୍ ଯଦି ସିଚୁଏସନ୍ କେବେ ଜୀବନରେ ଆସିଲା ଯେ ଘରୁ ଦୁଇ ଜଣ ବାହାରୁଛନ୍ତି କି କ'ଣ, ଯଦି ସେଇଭଳିଆ କିଛି ସିଚୁଏସନ୍ ଆସିଲା ଯେଉଁଥିରେ କି ମୋ ବାବାଙ୍କର କିଛି ବି ପ୍ରେଷ୍ଟିଜ୍ କମୁ କି କିଏ ଗୋଟେ କ'ଣ କହିଦେଉ, ଯଦି ସେଇଭଳିଆ ସିଚୁଏସନ୍ କେବେ ବି ଆସିଲା, ୱିଡ୍ରଲ୍ କରିବା ବାଲା ହେଉଛି ମୁଁ ଫର୍ଷ୍ଟ। ମୁଁ ବହୁତ ଖୁସି ଖୁସି ୱିଡ୍ରଲ୍ କରିବି। ମୋ ଚାକିରିକୁ ମୁଁ ବହୁତ ଭଲ ପାଏ ଆଣ୍ଡ ମୁଁ ବହୁତ ଖୁସି ସେଇଥିରେ। ତା ମାଧ୍ୟମରେ, ସେ ଚାକିରି ଥ୍ରୁରୁ ମାଧ୍ୟମରେ ବି ମୁଁ ବହୁତ କିଛି ସେବା କରିପାରିବି। ଯେହେତୁ ପ୍ରୋସେସ୍ ଆରମ୍ଭ ହେଇଯାଇଛି, ଏ କେବେ ବନ୍ଦ ହେବନି, ରାଜନୀତି ତରଫରୁ ନ ହଉ ଆଉ କେଉଁ ବାଟରେ ବି ହେଇପାରେ। ତ ମୁଁ ଓପନ୍ ଟୁ ଏଭ୍ରିଥିଙ୍ଗ। ମୁଁ ବିଲକୁଲ ଚାହୁଁନି ଯେ ସମ୍ମାନ ଦୃଷ୍ଟିରୁ ମୋ ବାବାଙ୍କର କିଛି ବି କମୁ। ଏ ସିଚୁଏସନ୍ ବିଲକୁଲ ଆଉଟ୍ ଅଫ୍ ମାନେ ମୋ ପାଇଁ ଗୋଟେ ସରପ୍ରାଇଜ୍। ମୁଁ ଆକ୍ଚୁଆଲି ସତ କଥା କହିବି, ମୁଁ ମିଡ଼ିଆରୁ ଜାଣିଲି।
ଯଦି କହିବା 24ରେ ଯାହା ବି ହେଲେ ଗୋଟେ ନୂଆ ମୁହଁ ଦେଖିବାକୁ ମିଳିବ, ତ ଯଦି ରାଜନୀତିକୁ ଦୁଇ ଭାଇ ଓହ୍ଲେଇବେ, ମତାନ୍ତର କେବେ ହେବେନି ତ?
ମତାନ୍ତର ହେବ, କାହିଁକିନା ଆମର ବ୍ୟକ୍ତିତ୍ୱ ଅଲଗା, ଆମର କ୍ୱାଲିଫିକେସନ୍ ଅଲଗା, ସିଏ ତାଙ୍କର ଏକ୍ସପିରିଏନ୍ସରେ ଆସିଥିବେ।
ମୁଁ ମୋର ଏକ୍ସପିରିଏନ୍ସରେ ମୁଁ ମୋର କାମ କରୁଛି। ମୁଁ ଭାବୁଛି ମତାନ୍ତର ହେବା ବହୁତ ଭଲ। It's an healthy ମତାନ୍ତର ହେବା ଦରକାର, କାହିଁକିନା ଡେମୋକ୍ରେସିରେ ଯଦି ଆମେ ଭ୍ୟୁଜ୍ ଏକ୍ସଚେଞ୍ଜ ନ କରିବା, ଆମେ ଜଣକୁ ବ୍ଲାଇଣ୍ଡଲି ଫଲୋ କରିବା, ମୁଁ ସେଇଟା କେବେ ପସନ୍ଦ କରିବିନି। ମୋ ଭ୍ୟୁଜ୍ ସତରେ ମୁଁ ତଥ୍ୟ ଦେବି, ସିଏ ତାଙ୍କ ଭ୍ୟୁଜ୍ରେ ତଥ୍ୟ ଦେବେ। ଯେଉଁଟା ବେଟର୍ ହେବ ସୋସାଇଟି ପାଇଁ ସେଇଟା କାମ ହେବ। ତ ସମସ୍ତେ ଗୋଟେ ଗୋଟେ ମାନେ ହାଇଲି ତ ମୁଁ କହିବିନି ମୋ ନିଜକୁ, ଗୋଟେ ଆଭରେଜ୍ କ୍ୱାଲିଫାଇଡ଼୍ ପିଲା। ଆମେ ଜାଣିଛେ ଆମେ ସୋସାଇଟିରେ କେଉଁଟା ଠିକ୍ କେଉଁଟା ଭୁଲ, ତ କେଉଁ ମାଧ୍ୟମ ଦେଇକି ଦେବା ସେଇଟା ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଫାଟ ସୃଷ୍ଟି ହେବନି ତ?
ଫାଟ ଇନ୍ the sense healthy ଫାଟ ହେବ, ଡେଫିନେଟଲି ହେବ ହେଲ୍ଦି ଫାଟ, କାହିଁକିନା ସିଏ ତାଙ୍କର ସିଏ ଯେଉଁ ଧାରା ଧରିକି ଯିବେ ଏଇନେ ଆଗକୁ ବଢ଼ିବାକୁ ବାହାରିଛନ୍ତି, ମୋର ଭ୍ୟୁଟା ପୁରା ଅପୋଜିଟ୍ ଅଛି। ତ କାଲି ସକାଳେ ହେଇଥାଇପାରେ କି ଆମେ ଧର ମୁଁ କିଛି ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହୁଁଛି, ଆମେ ମାନେ ଜଟଣୀ ଭିତରେ ଧର ମୁଁ ସକ୍ସେସଫୁଲ୍ ହେଇଗଲି, ମୁଁ କିଛି ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହୁଁଛି, ଯଦି ତାଙ୍କୁ ପସନ୍ଦ ନ ଆସିଲା ସିଏ ତାଙ୍କ ଭ୍ୟୁ ଦେଇପାରନ୍ତି, ମୁଁ ତାଙ୍କୁ କାଉଣ୍ଟର କରିବାକୁ ମୁଁ ବି ଦେଇପାରେ। ତ ଇଏ ତ ଯେମିତି ହେଲେ ହେବ, କାହିଁକିନା ଆମର ଯେତେବେଳେ ମେଣ୍ଟାଲିଟି ମ୍ୟାଚ୍ କରୁନି ଡେଫିନେଟଲି ମାନେ କେଉଁଠି ନା କେଉଁଠି କ୍ଲାସେସ୍ ଆସିବ ମୁଁ ଭାବୁଛି। ବଟ୍ ଆମେ ଆଭଏଡ଼ କରିବୁ ସିଚୁଏସନ୍କୁ, କିନ୍ତୁ ପଲିସି ମେକିଂରେ ଯଦି କ୍ଲାସେସ୍ ହେଲା ଆମେ ଆମର ତଥ୍ୟ ଦେବୁ, କିନ୍ତୁ ଅଦରୱାଇଜ୍ ଆମେ ଗୋଟେ କନଷ୍ଟିଚୁଏନ୍ସିରୁ ତ ଡେଫିନେଟଲି ମୁଁ ତ ସେ ସିଚୁଏସନ୍ ଆଲାଉ କେବେ କରିବିନି ଯେ ଆମେ ଗୋଟେ କନଷ୍ଟିଚୁଏନ୍ସିରୁ କିଏ ଦୁଇ ଭାଇ ଲଢ଼ିଲେଣି। ଯେମିତି ଆପଣ ଦେଖୁଥିବେ ରିସେଣ୍ଟଲି ସବୁ ଆସିଛି, କିଏ ହଜବେଣ୍ଡ ୱାଇଫ୍ ସାଥିରେ ଲଢ଼ିଲେଣି, କିଏ ମାନେ ଦୁଇ ଭାଇ ଲଢ଼ିଲେଣି, କିଏ କଂଗ୍ରେସରୁ ଅଲରେଡ଼ି ରାଜସ୍ଥାନରେ କିଏ କଂଗ୍ରେସରୁ କରିସାରିଲେଣି, ତ କିଏ ଆର ଭାଇ ଯାଇକି ବିଜେପିରୁ କରିସାରିଲେଣି। ସୋ ଏଇଭଳିଆ ଶସ୍ତା ରାଜନୀତି ହେବାକୁ କେବେ ବି ଦିଆଯିବନି। ବାବାଙ୍କର ବହୁତ ବଢ଼ିଆ ଲେଗେସି ଅଛି, ତାଙ୍କର ସମ୍ମାନ ଟୋପେ ବି କମିବନି ଏଇଭଳିଆ ଜିନିଷ। କିନ୍ତୁ ପଲିସି ମେକିଂରେ ଯଦି ଆମର ମେଣ୍ଟାଲିଟି ନ ମ୍ୟାଚ୍ କଲା, ଡେଫିନେଟଲି ଆମର ଭ୍ୟୁଜ୍ ଅନମ୍ୟାଚ୍ ହେବ, ଆମର ଯଦି ଟକ୍କର ହେବ ତ ହେବ।
ନିହାତି ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ଆମେ ମଧ୍ୟ ଚାହିଁବୁ ଯେ ଯେହେତୁ ନିଜର ସ୍ୱପ୍ନକୁ ବଳିଦାନ ଦେଇଛନ୍ତି ସମସ୍ତଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ନିହାତି ଭାବରେ ନିର୍ବାଚନରେ ଜନତା ଗୋଟେ ନୂଆ ମୁହଁ ଦେଖିବେ। ଯଦି ଆପଣଙ୍କୁ ଦେଖାଉଛନ୍ତି, ନିହାତି ଭାବରେ ଆପଣ ଭଲ କାମ କରିବେ, ଏଇଟା ସମସ୍ତଙ୍କର ଆଶା ଭରସା ହେଇସାରିବଣି, କାହିଁକି ନା ଏତେ ଦିନ ଧରି କାମ କଲେଣି, ଆଗକୁ ମଧ୍ୟ ସଫଳ ହୁଅନ୍ତୁ। ବହୁତ ବହୁତ ଶୁଭେଚ୍ଛା।